Hello my dear economist. ପିଲା, ଆଜି ଆମେ ଇକୋନୋମିକ୍ସର ଯେଉଁ MCQ ଅଛି +2ରେ ଇମ୍ପୋର୍ଟାଣ୍ଟ ଆମେ କିଛି ଭିଡ଼ିଓ ଆଣିବା ଇମ୍ପୋର୍ଟାଣ୍ଟ MCQ ପାଇଁ। ଆଜି ଆମେ ଉତ୍ପାଦନ ଚାପ୍ଟରର ଯେଉଁ ଚାରୋଟି ସାଧନ ଅଛି, ସେ ଚାରୋଟି ସାଧନ ବିଷୟରେ ଡିସ୍କସନ୍ କରିବା: ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ପିଲେ, ଉତ୍ପାଦନର ଚାରୋଟି ସାଧନ ଅଛି: ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ଇଏ ଚାରିଟାର ଚାରିଟା ସର୍ଟ ଟାଇପ୍ ଅଛି, ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍। କ'ଣ ନା, ପ୍ରଥମ କଥା, ଭୂମି ହେଉଛି ଉତ୍ପାଦନର କେଉଁ ସାଧନ? ଭୂମି ହେଉଛି ଉତ୍ପାଦନର ଏମିତି ଏକ ସାଧନ ଯେଉଁଟା ପ୍ରକୃତି ଦତ୍ତ। ତାହେଲେ ଭୂମି ହେଉଛି ପ୍ରକୃତି ଦତ୍ତ ଉତ୍ପାଦନ ସାଧନ। ଭୂମି ପ୍ରକୃତି ଦତ୍ତ ଉତ୍ପାଦନ ସାଧନ। ଭୂମି ହେଉଛି ସୀମିତ, ଭୂମି ଅସୀମ ନୁହେଁ। ଭୂମି ଏମିତି ଏକ ଉତ୍ପାଦନ ସାଧନ ଯାହା ସୀମିତ। ଓକେ ପିଲେ, ନେକ୍ସଟ ଆସିବା ଆମେ ଶ୍ରମ ପାଖକୁ। ପିଲେ, ଶ୍ରମ ଉତ୍ପାଦନର କେଉଁ ସାଧନ? ଶ୍ରମ ହେଉଛି ଉତ୍ପାଦନର ଏକ ମନୁଷ୍ୟକୃତ ସାଧନ, କାହିଁକିନା ଶ୍ରମ ମନୁଷ୍ୟ ହିଁ ଦେଇଥାଏ। ଉତ୍ପାଦନର ମନୁଷ୍ୟକୃତ ସାଧନ କାହାକୁ କୁହାଯାଏ? ଶ୍ରମକୁ। ତେବେ ପିଲେ, ପୁଞ୍ଜି। ପୁଞ୍ଜି ହେଉଛି ଉତ୍ପାଦନର ଉତ୍ପାଦିତ ସାଧନ। ଉତ୍ପାଦିତ କାହିଁକିନା ପୁଞ୍ଜି କ'ଣ କରେ? ପୁଞ୍ଜିକୁ ବ୍ୟବହାର କରି ଆମେ ଉତ୍ପାଦନ କରନ୍ତି। ତେବେ ପୁଞ୍ଜି କ'ଣ ସାର୍? ପୁଞ୍ଜି ହେଉଛି କଞ୍ଚାମାଲ ଆଉ ମେସିନ୍ ଯନ୍ତ୍ରପାତି। ମେସିନ୍ ଯନ୍ତ୍ରପାତିକୁ ବ୍ୟବହାର କରି ଆମେ କିଛି ନୂତନ ଦ୍ରବ୍ୟ ଉତ୍ପାଦନ କରନ୍ତି। ତ ପୁଞ୍ଜି ହେଉଛି ଉତ୍ପାଦନର ଉତ୍ପାଦିତ ସାଧନ। ଏକ୍ଜାମରେ କୋଶ୍ଚିନ୍ ପଡ଼ିବ ପିଲେ, ନିଶ୍ଚୟ ପଡ଼ିବ। ଉତ୍ପାଦନର ଉତ୍ପାଦିତ ସାଧନ କିଏ? ପୁଞ୍ଜି। ସେଇଭଳି ସଂଗଠନ। ସଂଗଠନ ପିଲେ ଋଣାତ୍ମକ ହୋଇପାରେ, କାହିଁକିନା ଆମେ ଜାଣିଛନ୍ତି ସଂଗଠନରୁ ମିଳେ ଲାଭ, ସଂଗଠନରୁ ଲାଭ ମିଳେ। ତେଣୁ ଲାଭ ଋଣାତ୍ମକ ହେଇପାରେ। ଲାଭ ଯେତେବେଳେ ଋଣାତ୍ମକ ହେବ, ସେତେବେଳେ ହେବ କ୍ଷତି। ତାହେଲେ ପଡ଼ିଯିବ, କେଉଁ ଉତ୍ପାଦନ ସାଧନଟି ଋଣାତ୍ମକ ହୋଇପାରେ? ଯଦି ଲାଭ ଅଛି ଲାଭ ମାରିବ, ଯଦି ସଂଗଠନ ଅଛି ସଂଗଠନ ମାରିବ। Thank you ପିଲେ।